ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଯାହା ହଉ, ମାଲିକ ମୋ କାମରେ ଖୁସି ହେଇ ଏଇ ଦଶହରା ବୋନସ୍ 5000 ଟଙ୍କା ଦେଇଛନ୍ତି। ଆଉ ଏଇ ଟଙ୍କାରେ ମୋ ରାନୀ, ରୋହନ ଆଉ ଜୀବନ ପାଇଁ ମୁଁ ନୂଆ ଡ୍ରେସ୍ କିଣିବି। ଆଉ ସେମାନେ ଏଇ ନୂଆ ଡ୍ରେସ୍ ଦେଖିଲେ ବହୁତ ଖୁସି ହେଇଯିବେ, ବହୁତ ଖୁସି ହେଇଯିବେ। ହେଲେ ମୋ ରାନୀ ମତେ କହିବ, ଭାଇ, ମୋ ପାଇଁ ନୂଆ ଡ୍ରେସ୍ ଆଣିଛ? ମୁଁ କହିବି, ହଁ ଲୋ ରାନୀ। ଓ ବାବୁ, ମୋ ଟଙ୍କା ମତେ ଫେରେଇ ଦିଅ ବାବୁ। ମୁଁ ଗୋଟେ ଅଭାବୀ ମଣିଷ। କଣ କରିବି ମୁଁ, କଣ କରିବି? ଏତେ ଗୁଡ଼ାଏ ଟଙ୍କା ମୁଁ ଯୋଗାଡ଼ କରିବି, ତାମାନେ ମୁଁ ମୋ ଭାଇ ଭଉଣୀମାନଙ୍କ ପାଇଁ ଖଣ୍ଡେ ଡ୍ରେସ୍ କିଣି ପାରିବିନି?
ସାରା ଦି ପଇସାରେ ଲମ ଲମ। ଘରକୁ ଗଲେ ସାନ ଭାଇ କହିବ, ଭାଇ, ମୋ ପାଇଁ ଡ୍ରେସ୍ ଆଣିଛୁ? କଣ କହିବୁ?
ଏ ପାଗଳ ବାବା!
ଆରେ ଭଉଣୀ ପଚାରିବ, ଭାଇ, ମୋ ପାଇଁ ଡ୍ରେସ୍ ଆଣିଛୁ? କଣ କହିବୁ, କଣ କହିବୁ?
ପାଗଳ ବାବା, ସେ ଲୋକଟା ମୋର ସବୁତକ ଟଙ୍କା ଛଡ଼େଇ ନେଇଗଲା। ମୁଁ ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ କରିବା ମୋ ପାଇଁ ସାତ ସପନ ହେଇଯିବ। ତମେ କୁହ ପାଗଳ ବାବା, ମୁଁ ଏବେ କଣ କରିବି?
ଆରେ ତୁ ଭିକ ମାଗିବୁ, ଭିକ। ଆରେ ମୋ ପରି ବଡ଼ ଦାଣ୍ଡରେ କହି ବୁଲିବୁ, ବାବୁ, ମୁଠେ ଭିକ।
ପାଗଳ ବାବା, ଏଇଟା କେମିତି ସମ୍ଭବ? ତା ଛଡ଼ା ମୁଁ ତ ଗୋଟାଏ ହଟାକଟା ମଣିଷ, ମତେ ବା କାହିଁ କିଏ ଭିକ ଦବ?
ଆରେ ଯା ଯା ଯା, ଆଉ ମାଲିକଠୁ 5000 ଆଣିବୁ, ଏଇ ପଇସାରେ ଭାଇ ଭଉଣୀ ପାଇଁ ନୂଆ ଡ୍ରେସ୍ ନେଇଯିବୁ। ଯା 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 ଯା।
ପାଗଳ ବାବା, ସେଇଟା କଣ ସମ୍ଭବ?
ଯଦି ସମ୍ଭବ ନୁହଁ ତାହେଲେ କହ, କଣ କରିବୁ? କେମିତି ତ ଭାଇ ଭଉଣୀକୁ ବୁଝେଇବୁ?
କଣ କରିବି?
କହ।
ଏ ପାଗଳ ବାବା, ମୁଁ ବୁଝେଇ ପାରିବିନି। ହେଲେ ମୋ ଭାଇ ଭଉଣୀ ମାନେ ମୋ ମୁହଁ ସାମ୍ନାରେ କିନା କିଛି କହିବେନି, ହେଲେ ମନ ଭିତରେ ବହୁତ ଅଶାନ୍ତି ହେବେ। ଆଉ ସେମାନେ ଯଦି ମନ ମାରି ବସିବେ, ମୁଁ ସତ କହୁଛି ପାଗଳା ବାବା, ମୁଁ ଜମା ସହିପାରିବିନି।
ଏ ମୋ କଥା ମାନ, ଏ ବଡ଼ ଦାଣ୍ଡରୁ ତ ଘର ଅନେକ ଦୂର। ଏଠି ଭିକ ମାଗିଲେ ତତେ କେହି ଜାଣିପାରିବେ ଆରେ ଶୁଣ, ଆରେ ଏଠି ଭଲ ଭଲ ଲୋକ ଗୁଡା ବି ହାତ ଗୋଡ ଥାଇ ମଧ୍ୟ ଭିକ୍ଷାବୃତ୍ତି କରିଥାନ୍ତି।
ନାଇଁ ପାଗଳା ବାବା।
ମୋ କଥା ମାନ, 2-4 ଘଣ୍ଟା ଭିତରେ 4-5 ହଜାର ଟଙ୍କା ରୋଜଗାର କରିପାରିବୁ।
ନାଇଁ ପାଗଳା ବାବା, ଏ ଭିକ ମାଗିବା ପାଇଁ ମୋ ବିବେକ ମତେ ବାଧା ଦବ। ମୁଁ କେବେ ହେଲେ ବି ଭିକ ମାଗି ପାରିବିନି।
ଆରେ ଶୁଣ, ମୋ ପାଖରେ କିଛି ଛିଣ୍ଡା ପୋଷାକ ଅଛି। ମୁଁ ତତେ ଏମିତି ଭିକାରୀ ବେଶରେ ସଜେଇ ଦେବି, ତୁ ଅନ୍ୟ ତ କେହି, ତୁ ତୋ ନିଜକୁ ବି ଚିହ୍ନି ପାରିବୁନି।
ନାଇଁ ପାଗଳା ବାବା, ତମେ ମତେ ସେମିତି କୁହନି, ମୁଁ କେବେ ଭିକ ମାଗି ପାରିବିନି।
ଏ ଯା, ଶୁଭ ଚିନ୍ତକ ହିସାବରେ ମୁଁ ତତେ କହିଦେଲି, ତୋ ଇଚ୍ଛା। ହେଲେ ମନେ ରଖ, ଘରକୁ ଗଲେ ଭାଇ ଭଉଣୀଙ୍କ ପ୍ରଶ୍ନର ଉତ୍ତର ଦେଇପାରିବୁ ତ? ଆରେ କହ, ଭିକ ମାଗିବୁ ନା ଭାଇ ଭଉଣୀ ମନରେ କଷ୍ଟ ଦେବୁ?
ପାଗଳା ବାବା। ପାଗଳା ବାବା।
କହ, ଭିକ ମାଗିବୁ ନା ଭାଇ ଭଉଣୀ ମନରେ କଷ୍ଟ ଦେବୁ?
ପାଗଳା ବାବା।
କହ, ଭିକ ମାଗିବୁ ନା ଭାଇ ଭଉଣୀ ମନରେ କଷ୍ଟ
ପାଗଳା ବାବା।
ଆରେ କହ, ଭିକ ମାଗିବୁ ନା ତୋ ଭାଇ ଭଉଣୀ ମନରେ କଷ୍ଟ ଦେବୁ?
ହଁ, ମୁଁ ଭିକ ମାଗିବି। ଓ ପାଗଳା ବାବା, ଏଇ ବଡ଼ ଦାଣ୍ଡରେ ବୁଲି ବୁଲି ମୋ ଭାଇ ଭଉଣୀଙ୍କ ସୁଖ ଶାନ୍ତି ପାଇଁ ମୁଁ ଭିକ ମାଗିବି।
ଆଇବା, ସେ ବରଗଛ ମୂଳକୁ ଆ, ମୁଁ ତତେ ଏମିତି ଭିକାରୀ ବେଶରେ ସଜେଇ ଦେବି, ତୁ ତ ନିଜକୁ ବି ଚିହ୍ନି ପାରିବୁନି।
ବିପତ୍ତି କରୁଛି।
ଆରେ ମୋ ଭଳି କହ କେମିତି ଭିକା ମଗାଯାଏ। ଶୁଣ, ବାବୁ ମୁଠେ ଭିକ ଦିଅ। ଆରେ କହ।
ବାବୁ ମୁଠେ ଭିକ ଦିଅ।
ଭିକ ବି ପାଗଳ ଠିକରେ ମାଗି ପାରୁନି। ଭଲରେ କହ, ବାବୁ ମୁଠେ ଭିକ ଦିଅ।
ଭିକ ଦିଅ।
ତମେ ବଡ଼ଦାଣ୍ଡରେ ବସି ଭିକ ମାଗୁଛ? ତାମାନେ ମୁଁ ଭିକ ଟଙ୍କାରେ ପାଠ ପଢୁଥିଲି?
ନାଇଁ।
କଣ ପାଇଁ ଭାଇ ଏମିତି ମିଛ କହିଲ ତମେ?
ନାଇଁ ରେ, ତୁ ଟିକେ ପାଟି ଚୁପ୍ କର। ଆରେ ମୁଁ ଭିଖାରୀ ନୁହେଁ ରେ, ଏ ମୁଁ କେବେ ଭିକ ମାଗି ପାରେ ନା।
ଆରେ ମୁଁ ମୋ ନିଜ ଆଖିରେ ସବୁ ଦେଖି ସାରିଲା ପରେ ତାପରେ ତମେ ମିଛ କହୁଛ?
ଏ ରୋହନ, ମୁଁ ମିଛ କହୁନି ରେ। ଆରେ ମୁଁ କୋଉ ପରିସ୍ଥିତିରେ ପଡି ଭିକ ମାଗୁଛି, ତୁ ଥରେ ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବ? ମୁଁ ମୋ ନିଜ ଆଖିରେ ସବୁ ଦେଖି ସାରିଲିଣି। ତାମାନେ ତମେ ଆଜି ପର୍ଯ୍ୟନ୍ତ ମିଛ କହି ଘର ସଂସାର ଚଳଉଥିଲ?
ନାଇଁ ରେ ରୋହନ, ତୁ ଯାହା ଦେଖୁଛୁ ସବୁ ମିଛ। ତୁ ଥରେ ମତେ ବିଶ୍ୱାସ କର, ମୁଁ ଭିଖାରୀ ନୁହେଁ, ମୋର ଭିକ ମାଗିବା ପେସା ନୁହେଁ।
ଆଉ ତାହେଲେ କଣ? କାହିଁକି ତମେ ମିଛ କହି ଘର ସଂସାର ଚଳଉଥିଲ?
ରୋହନ, ବି ତୁ ବୁଝିପାରୁନୁ। ଆରେ କୋଉ ପରିସ୍ଥିତିରେ ପଡି ମୁଁ ଭିକ ମାଗିଛି, ତୁ ଥରେ ବୁଝିବାକୁ ଚେଷ୍ଟା କର।
କଣ ଆଉ ବୁଝେଇବ? ଆଉ ମୋ ନାଁଟା ତମ ପାଟିରେ ପଇଲେ ଶୋଭା ପାଉନି।
ଏ ରୋହନ, ଆରେ ତୁ ସେମିତି କୁହନି ରେ, ସେମିତି କହିଲେ ଏ ମୁଁ ମରିଯିବି ରେ ରୋହନ, ମୁଁ ମରିଯିବି।
ଆଉ କିଛି କହିବା ନାହିଁ। ତମକୁ ଦେଖିଲା ପରେ ମତେ ଧିକ୍କାର ଲାଗୁଛି, କାରଣ ମୁଁ ଧିକ୍କାର ଭାଇ। ଛି ଭାଇ।
ନାଇଁ ରେ ରୋହନ, ନାଇଁ, ତୁ ସେମିତି କୁହନି।
ଛି ଭାଇ ଛି, ମତେ ଦେଖିଲେ ଭାଇ।
ବେଇମାନ, ସମସ୍ତେ ଏଠି ବେଇମାନ। ମଣିଷ ଏଠି ସବୁ ଗଛ ଲଗେଇବ, ଏ ମଣିଷ ଗଛ ଆଦୌ ଲଗେଇବନି। ନିଜେ ବଞ୍ଚିବାକୁ ଚେଷ୍ଟା କରିବ, ଅନ୍ୟକୁ ବଞ୍ଚେଇଲେ ସେ ହିଁ ତତେ ମାରିବ। ଆରେ କାହିଁ କାନ୍ଦୁଛୁ? ତୋ କାନ୍ଦ ଏଠି କିଏ ଶୁଣିବ?
ଏ ପାଗଳା ବାବା, ମୋ ରୋହନଟା ମତେ ମୁହଁ ମୋଡ଼ି ଦେଇ ଚାଲିଗଲା ପାଗଳା ବାବା।
ଚାଲିଗଲା ତ ଯାଉ। ଆରେ ତୁ ତା କଥା ଚିନ୍ତା କରନା, ସିଏ ତ ତୋ କଥା ଚିନ୍ତା କଲାନି। ଶୁଣେ, ଆରେ ସିଏ ଗୋଟେ ସ୍ୱାର୍ଥପର ମଣିଷ। ସେ ନିଜ ସ୍ୱାର୍ଥ ପାଇଁ କାହା ପେଟରେ ଛୁରୀ ପୁରେଇ ପାରେ ତ କାହା ଗୋଡ଼ ଧରି ଭୁଲ ମାଗିପାରେ। ସିଏ ତ ତୋ କଥା ଚିନ୍ତା କଲାନି, ତୁ କାହିଁ ତା କଥା ଚିନ୍ତା କରୁଛୁ? କାନ୍ଦନା, ଚାଲ ଘରକୁ ଚାଲ।
ମୋ ପାଖକୁ ଆଉ ଆସିବନି ରେ, ମୋ ରୋହନ ଆଉ ମୋ ପାଖକୁ ଆସିବନି ବାବା।
ନ ଆସୁ ସିଏ। ଆରେ ସିଏ ଯିବାକୁ ବାହାନା ଖୋଜୁଥିଲା, ପାଇଗଲା ସେ ବାହାନା। ତୁ ଛାତିକି ଦମ୍ଭ କର, ଏ ସମୟକୁ ଅପେକ୍ଷା କର, କୋଉ ପାଣି କୁଆଡ଼େ ଯାଉଛି। ଚାଲ ଘରକୁ ଚାଲ।
ଅନେକ ରାତି ହେଲାଣି, ପିଲା ଦିଟା ଏଯାକେ ଘରକୁ ଫେରିଲେନି। ବାହାରେ ତୁଆକୁ ତୁଆ ବର୍ଷା, ଘଡ଼ଘଡ଼ି ବିଜୁଳି, ଲାଇନ ବି କଟି ଯାଇଛି। ସୁମନଟା ମଦ ପିଇ ଅଧା ରାତିକୁ ଫେରୁଛି, ହେଲେ ସପନଟା ମୋର ଠିକ ଟାଇମ ଆସି ପହଞ୍ଚିବା କଥା, ହେଲେ ଏଯାକେ ଆସି ପହଞ୍ଚିଲା ନାହିଁ କାହିଁକି? ଆରେ ସେଠି କିଏ?
ଗନା ଘୁଷୁରିଆ, ଜାତିରେ ସଫା ଠିଆ, ମଣିଷ ମାରେ, ପାଉଡର ବିକେ, ଆଉ ସେଇ ପଇସାରେ ବିନ୍ଦାସ ନାଚେ। ତାଥେୟା ତାଥେୟା।
ଆରେ ତୁ ଏଠି କାହିଁକି?
ରେ ଆନନ୍ଦ ବାବୁ, ଆରେ ବନ୍ଧୁ ଘରକୁ ବନ୍ଧୁ ଆଇଛି, ସାଲା ଚର୍ଚ୍ଚା ନ କରି କହୁଛୁ ଏଠି କାହିଁକି ଆସିଛୁ? ଆରେ ପାନି ଗ୍ଲାସଟେ ନହେଲା ନାହିଁ, ଚର୍ବ ଚା ନହେଲା ନାହିଁ, welcome ତ କରିପାରିବ।
ଆରେ ନା, ମୋର ବନ୍ଧୁ ଚର୍ଚ୍ଚା କରିବା ଦରକାର ନାହିଁ। କୁହ, ଆରେ କଣ ପାଇଁ ଏଠିକି ଆସିଛୁ?
ହିସାବ କରିବାକୁ। ସୁରା ସହିତ ମୋର ବହୁତ ପୁରୁଣା ହିସାବ ବାକି ଅଛି, ଆଉ ସେ ହିସାବର ଚିଠା ଧରି
ମୁଁ ଏଠିକି ଆସିଛି। ତୁ ଯୋଉ ସାଲା ସେ ବସ୍ତି ବାସିନ୍ଦାଙ୍କର ନେତା ସାଜୁଛୁ, ନେତା, ସେ ନେତା ସାଜିବାର ବନ୍ଦ କରିଦେ, ନାଇଁ ତ ତୋର ଦୁଇ ପୁତାଙ୍କ ମୁଣ୍ଡ ତୋର ହାତରେ ଧରେଇ ଦେବେ।
ଏ ଧନସୂର୍ଯ୍ୟ, ଆରେ ବୋଧେ ତୋର କିଛି ମନ ନାହିଁ। ଆରେ ମୋର ସାଥିରେ ତୁ 10 ବର୍ଷ ଜେଲ ଯାଇଥିଲୁ, ଆଉ ବେଶୀ ତ ପାଟି କରିବୁ, ପୋଲିସକୁ ଯାଇ ପୁଣି ତୋତେ ଲକଅପ୍ କରିଦେବେ।
ଆରେ ସାଲା ଲକଅପ ଦେଖାଉଛୁ ମତେ? ଆରେ ମତେ ଗୋଟେ ଥର ଜେଲରେ ପୁରେଇଥିଲୁ, ଆଉ ଜେଲରୁ ବାହାରିଲା ପରେ ତୋ ମାଇକିନାଟାକୁ ବଳାତ୍କାର କରିଦେଇଥିଲି। ସେ ଶାଲିଟା ଲୋକ ଲଜ୍ଜା ସହି ନପାରି ସାଲା କୂଅକୁ ଡେଇଁକି ଆତ୍ମହତ୍ୟା କରିଦେଲା। ଆଉ ତୁଇ ଯଦି ପୁଣି ଥରେ ସେଇ ଭୁଲ କରିବୁ, ସାଲା ତୋର ଦୁଇ ପୁତାର ମୁଣ୍ଡ କାଟି ତୋର ହାତରେ ଧରେଇ ଦେବି।
ନା ଆରେ ନା, ଆରେ ସେମାନେ ହଉଛନ୍ତି ମୋର ଦୁଇ ଆଖିର ଜ୍ୟୋତି। ଆରେ ସେମାନଙ୍କର କିଛି ହେଇଗଲେ ଆରେ ମୁଁ ବଞ୍ଚି ପାରିବିନି ଘନଘୁଷୁରିଆ, ଆରେ ମୁଁ ବଞ୍ଚି ପାରିବିନି।
ଏ ଆନନ୍ଦ ବାବୁ, ମୁଇଁ ଜାଣିଥିଲି ତୁଇ ସାଲାଟା ସେଇଭଳିଆ ଡାଇଲଗ ମାରିବୁ ବୋଲେ। ଶୁଣ, ବିଚାରଟା ତୋର ହାତରେ। ତୋର ସାଲା ସେ ବସ୍ତି ବାସିନ୍ଦା ଦରକାର ନାଇଁ ସାଲା ତୋର ଦୁଇ ପୁତାର ମୁଣ୍ଡ ଦରକାର?
ଏ ଘନଘୁଷୁରିଆ, ଆରେ ମୋର ସେ ବସ୍ତି ବାଲାଙ୍କର ଜୀବନ ଦରକାର। ଆରେ ସେମାନେ କେତେ ମତେ ଆଶା ଭରସା କରିଛନ୍ତି, ସେମାନଙ୍କ ଆଶା ଭରସାକୁ ମୁଁ କେବେ ଭାଙ୍ଗି ଦେଇପାରିବିନି।
ତାଙ୍କ ଆଶା ଭରସାରୁ ମୁଠା କଣ ମିଳିବ ରେ ଆନନ୍ଦ ବାବୁ? ଭଲରେ କହୁଛେ, ସେ ବସ୍ତି ବାସିନ୍ଦାଙ୍କର ନେତା ହବାଟା ବନ୍ଦ କରିଦେ, ନାଇଁ ତ ତୋର ପୁତାର ଯୋଡ଼ିଆ ମୁଣ୍ଡ ଆଣିକି ତୋ ହାତରେ ଦେଇଦେବି।
ନା ଘନଘୁଷୁରିଆ, ଆରେ ସେମାନେ ମତେ କେତେ ଭରସା କରିଛନ୍ତି, ତାଙ୍କ ଭରସାରେ ମୁଁ କେବେ ବିଷ ଦେଇପାରିବିନି।
ତୁ ତାଙ୍କ ଭରସାରେ ବିଷ ଦେ ୟା ଗଛ ଦେ, ସାଲା ମୋର ସେ ବସ୍ତି ଦରକାର, ବସ୍ତି।
ନା ଘନଘୁଷୁରିଆ, ଆରେ ତୁ ମତେ ଧର୍ମ ସଙ୍କଟରେ ପକେଇ ଛଟପଟ କରନା। ଆରେ ସେମାନେ କେତେ ମତେ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, ସେମାନଙ୍କ ଆଶା ଭରସାକୁ ମୁଁ କେବେ ଭାଙ୍ଗି ଦେଇପାରିବିନି।
ଆନନ୍ଦ ବାବୁ, ତା ମାନେ ଆନନ୍ଦ ଶଙ୍କର ମହାପାତ୍ର, ବିଚାରଟା ତୋର ହାତରେ। ସାଲା ତୁଇ ବିଚାର କରିବୁ ବିଚାର। ତତେ ସେ ବସ୍ତି ଦରକାର ନା ତୋ ଦୁଇ ପୁତାର ମୁଣ୍ଡ ଦରକାର? ବିଚାର ନ କଲେ ତୋ ଦୁଇ ପୁତାର ମୁଣ୍ଡ ଆଣି ତୋ ହାତରେ ଧରେଇ ଦେବି। ହଁ, ଗଲାବେଳେ କହୁଛି, ଯଦି ଘନା ଘୁଷୁରିଆର ଚାଙ୍କୁ ବାଜିବ, ଚାଙ୍କୁ, ସାଲା ମୁଣ୍ଡରେ ଶୈତାନ ଉଠିବ। ଆଉ ମୁଣ୍ଡରେ ଶୈତାନ ଉଠିଲେ ଏ ଘନା ଘୁଷୁରିଆ ଖାଲି କିମିରି କିମିରି ନାଚିବ। ଆସୁଛି ରେ। ଆରେ ଆନନ୍ଦ ଶଙ୍କର ମହାପାତ୍ର, ଶେଷ ଥର ଲାଗି ତତେ ଗୋଟେ କଥା କହିକି ଯାଉଛି। ସେ ବସ୍ତି ବାସିନ୍ଦାଙ୍କର ନେତା ହବାରୁ ଓହରି ଯା, ନାଇଁ ତ ତୋର ଦୁଇ କୁତ୍ତା ରୋମାନ୍ସ କରୁଛନ୍ତି ମାର୍କେଟ ଉପରେ ବୁଲି ବୁଲି, ସାଲାକୁ କିଟ କିଟ କରି କାଟିଦେବୁ। ଶଳାକୁ ହାଣି ହାଣି କିଲବିଲ କରି ତାକୁ ତଡ଼ପାଇ ତଡ଼ପାଇ ମାରିକି ଚୁପ୍, ତୋ ହାତରେ ଦେଇଦେବି। ଆରେ ଯିବି ତ ନିଶ୍ଚୟ। ଯିବା ପୂର୍ବରୁ ଗୋଟେ କଥା କହିକି ଯାଉଛି, ସେ ଆଉ ବସ୍ତି ମୋର ଦରକାର, ବସ୍ତି। ନାଇଁ ତ ମୋର କଥା କହିବନି କି ମୋ ତାଙ୍କୁ କଥା କହିବନି। ଦେଖିବା କବାଡ଼ିର ହକି ଷ୍ଟିକ୍, ଜାଗା ବାଘାଙ୍କର ଭୁଜାଲି ଆଉ ମୋ ଚାଙ୍ଗୁ ବାଟା ଆସିଲେ ପାଟି ବନ୍ଦ କର, ବସ୍ତି ବାସିନ୍ଦାଙ୍କ ନେତା ହବାଠୁ ଦୂରେଇ ରହ।
ଏବେ ମୁଁ କଣ କରିବି? ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା। ଗାଈକୁ ମାଇଲେ ମଲି, ଗାଈକୁ ମାଇଲେ ମଲିବି। ଏପଟେ ମୋ ବସ୍ତି ବାଲାଙ୍କର ଜୀବନ ଦରକାର, ଆଉ ଏପଟେ ମୋ ଦୁଇ ପିଲାଙ୍କର ଜୀବନ ଦରକାର। ହେ ଜଗନ୍ନାଥ, ତମେ ମତେ ବୁଦ୍ଧି ଦିଅ, ତମେ ମତେ ବୁଦ୍ଧି ଦିଅ।
ପିତାଶ୍ରୀ, ଏଠି କଣ ଶୋଇନା? ଓହୋ, ନିଦ ହଉନି। ଗୋଟେ କାମ କର, ଏଥିରୁ ଦି ପ୍ୟାକ୍ ମାରିଦିଅ, ଟିକେ ଆମେରିକାନ ଟାଣିଦିଅ, ନିଦ ଫାଟ ହେଇଯିବ, ଆରାମରେ ଶୋଇବ। ଆସ, ମା ପିଲା ମିଶିକି ମାରିଦବା, ଶାନ୍ତିରେ ଶୋଇବା।
ଚୁପ୍! ଏ କୁଳାଙ୍ଗାର! ଆରେ ମୁଁ ଯଦି ଆଗରୁ ଜାଣିଥାନ୍ତି ମୋ ଔରସରୁ ଏମିତି ଗୋଟେ କୁଳାଙ୍ଗାର ପୁତ୍ର ଜନ୍ମ ହବ ବୋଲି, ତାହେଲେ ମୁଁ ତଣ୍ଟି ଚିପି ମାରି ଦେଇଥାନ୍ତି।
ଆଉ ମାରିପାରିବନି, ଆଉ ମାରିପାରିବ କି? ଏବେ କଥା ହାତ ଉଠେଇଲେ ଭାତରେ ଦାନା ଦର ଗୋଳେଇ ଦେବି, ପୁରା ଢୋ ହେଇଯିବ।
ଆରେ କୁଳାଙ୍ଗାର, ତୁ ସେଇଆ କର। ଆରେ ତୋ ପାଖରେ ବଞ୍ଚିବା ଅପେକ୍ଷା ଆରେ ମରିଯିବାଟା 100 ଗୁଣରେ ଭଲ।
ମୁଁ ତ ସେଇଆ ଚାହୁଁଛି, ତମେ ମରିଗଲେ ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହେବି ମୁଁ। ମୋ ଗେଲୁ ବାପାଟା ପରା ଟିକେ ତା ମରିଯା, ମରିଯା, ମରିଗଲେ ମୁଁ ଶାନ୍ତିରେ ଅଏସ କରିବି।
ଚୁପ୍! ଅପଦାର୍ଥ! ଆରେ ମୁଁ ଯଦି ଜାଣିଥାନ୍ତି ଆଗରୁ, ଆରେ ମୋ ଔରସରେ ଏମିତି ଗୋଟେ କୁଳାଙ୍ଗାର ପୁତ୍ର ଜନ୍ମ ହଉଛି, ତାହେଲେ ମୁଁ ତାକୁ ସବୁଦିନ ପାଇଁ ମାରି ଦେଇଥାନ୍ତି।
ଟିକେ ପୁଣି ଓଲଟା କଥା, ଆଉ କଣ ମାରିପାରିବ କି? ଆଉ କଣ ମାରିପାରିବନି। ଗୋଟେ କାମ କର, ଏବେ ତମ କାମ କର, ମରିଯା। ତମେ ମରିଗଲେ ମୁଁ ଶାନ୍ତିରେ ନିଶ୍ୱାସ ନେବି, ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହେବି। ଗୋଟେ କାମ କର, ତମକୁ ମୁଁ ଆଜି ମାରିଦଉଛି, ତମେ ମରିଯା।
ଚୁପ୍! ଆରେ ସେ ସମ୍ପତ୍ତିରେ ତୋର ଯେତିକି ଭାଗ, ମୋ ସପନର ସେତିକି ଭାଗ। ଦରକାର ପଡ଼ିଲେ ତତେ ମୁଁ କାଣି କଉଡ଼ିଟେ ବି ଦେବିନି।
ମାନେ ମତେ ତେଜପୁତ୍ର କହିବ ନା କଣ?
ହଁ, ମୁଁ ତତେ ତେଜପୁତ୍ର କରିଦେବି।
ଜାଣିନୁ ସପନ ମହାପାତ୍ର, କୁମୁରୁ ଘରେ ପୋକ ଚଢିଲେ ତଣ୍ଟି ଚିପି ମାରିବି ପଛେଇବିନି।
ହେ ସପନ!
ଆରେ ଏ ଶୁଭ, ଆରେ ତୁ ଗୋଟେ ମଣିଷ ନା ଗୋଟେ ଜାନୁଆର? ଆରେ ଦେବତା ସମାନ ବାପାଙ୍କ ଉପରକୁ ଏମିତି ହାତ ଉଠେଇବାକୁ ତତେ ଟିକେ ଲାଜ ଲାଗୁନି? ଆରେ ଏମିତି କଲେ ତତେ ପାପ ହବରେ, ଅହି ନର୍କରେ ଘାଣ୍ଟି ହବୁ।
ମନେ ରଖ, ଏ ଘର ସବୁ କଥା ମୁଣ୍ଡ ପୁରେଇଲେ ତତେ ଗୋଡ଼ ତଣ୍ଟି ଚିପି ମାରିଦେବି।
ଆରେ ଏ ଘରେ ଯେମିତି ତୁ ଗୋଟିଏ ପୁଅ, ମୁଁ ବି ସେମିତି ଗୋଟିଏ ପୁଅ। ଆରେ ବାପାଙ୍କ ଉପରେ ତୋର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଆରେ ମୁଁ କଣ ମନା କରୁଛି? ତୁ ବୁଢା ଉପରେ ଅଧିକାର ଜାହିର କର, ମୋର ମନା ନାହିଁ। ହେଲେ ମନେ ରଖ, ଏ ସମ୍ପତ୍ତିକୁ ଟିକେ ଆଖି ପକେଇବୁ, ତଣ୍ଟି ଚିପି ବୋପା ପିଲା ଯୋଡ଼ାକୁ ମାରିଦେବି।
ଆରେ ଏ ସମ୍ପତ୍ତି ପ୍ରତି ମୋର ଆଗରୁ ଲୋଭ ଥିଲା ନା ଏବେ ଅଛି? ଆରେ ଖାଲି ଏ ବୁଢା ବାପାଟା ସକାଶେ ମୁଁ ଏ ଘରେ ପଡି ରହିଛି।
ଓହୋ, ତାହେଲେ ତୋର ବୁଢା ବୋପାଟା ଉପରେ ଲୋଭ। ତାହେଲେ ବୋପାଟା ମରିଗଲେ ତୁ ବି ଘର ଛାଡି ଚାଲିଯିବୁ। ହେଲେ ମନେ ରଖ, ତୁ ହଉଛୁ କାଉ ବସାର କୋଇଲି। ଆଜି ଏ ବସାରେ ଅଛୁ, କାଲି ଆଉ କୋଉ ବସା ଡାଳ ବାସ ବାନ୍ଧିବୁ। ହେଲେ ବୁଢା ବାଟା ମରିଗଲେ ତୁ ତ ଶାନ୍ତି ହେଇଯିବୁ ନା? ଠିକ ଅଛି, ଆଜି ତୋ ଆଗରେ ମୁଁ ବୁଢା ବୁଢା ମାରିଦଉଛି, ତୁ ବି ଶାନ୍ତିରେ।
ଏ ଶୁଭ, ଆରେ ଯେତିକି କହିଲୁ ସେତିକି ସରି। ଏଣିକି ବାପାଙ୍କ ଉପରେ ଯଦି ହାତ ଉଠେଇବୁ ତାହେଲେ ତୁ ମତେ ଚିହ୍ନିବୁ।
ଆଉ ଏଡ଼େ ବଡ଼ ଅଣ୍ଡିରା ତୁ ହେଇଗଲୁ କୋଉଦିନ ମୁଁ ଜାଣିନାହିଁ। ଦେଖିଆ ତୋ ଆଖି ଆଗରେ ଆଜି ବୁଢା ବାପାଟା ମରିବ।
ଏ ତତେ ମନା କଲି ପରା, ବାପାଙ୍କୁ ଡାକନା।
ଆରେ, ମୁଁ ଯୋଉ କାମଟା ଆଜି ପର୍ଯ୍ୟନ୍ତ କରିନଥିଲି, ତୁ ଆଜି ଠିକ କରି ଦେଖେଇଦେଲୁ। ଆରେ, ପ୍ରକୃତରେ ତୁ ହଉଛୁ ମୋର ବଡ ପୁଅ।
ସିଏ ତ ପୁଅ।
ଏଇଟା ଗୋଟେ ବିଛୁଆତି।
ତୁ ତାହେଲେ କଣ? ଯଦି ମୁଁ ବିଛୁଆତି, ତା ତୁ ବିଛୁଆତିର ଗଛ। ବିଛୁଆତି ଗଛ ସାର୍, ମୁଁ କଣ ତୁ ଜନ୍ମ ହେଲି? ଆରେ ଶଳା, ତୋ ଆଖିରେ ସାର୍ ସେ ମତେ ବାଡ଼ଉଛି, ତୁ ତା ସୁଖ ଦେଖୁଛୁ। ଏ ମଣିଷ ଖିଆ, ଆଜି ମତେ ହାତ ଦେଇଛୁ। ଗୋଟେ ଜାଗା ମୁଁ ଗୋଟେ କୁଆ ନିଶା ଖସେଇବି, ଯୋଡ଼ା କୁଆ ପିଇକି ଆସିବି, ତା ଘରେ ତାଣ୍ଡବ କରିବି।
ସିଏ ଆଜି ଅବୁଝା ହଉଛି ବୋଲି ସେ ଏମିତି ହଉଛି। ତମେ ଖାଲି ସମୟକୁ ଅପେକ୍ଷା କର, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ବାପା।
ନାଇଁ ରେ ସପନ, ଆମ ସୁମନଟା ଆଉ ମଣିଷ ନୁହେଁ, ସେଇଟା ଗୋଟେ ପଶୁ ପାଲଟି ଯାଇଛି।
ଏ ବାପା, ତମେ ଏମିତି ଜମା କୁହନି। ସେ ନିଶ୍ଚିତ ସୁଧୁରିଯିବ ଆଉ ସେ ଦିନେ ଭଲ ହେଇଯିବ। ବାପା, ଆସିଲ, ତମେ ଏପର୍ଯ୍ୟନ୍ତ କିଛି ଖାଇନ, ଆସିଲ, ଆସ।
ଆରେ ନାଇଁ ରେ ସପନ, ଆରେ କୁକୁର ଲାଞ୍ଜକୁ ଯଦି 12 ବର୍ଷ ନଳୀ ଭିତରେ ରଖାଯାଏ, ଆରେ ସେ କେବେ ସିଧା ହେଲାନି? ଆରେ ସୁମନଟା ଆମର କେବେ ଆଉ ବଦଳିବନି ରେ ସପନ।
ବାପା, ଚାଲ ବାପା, ତମେ ଏପର୍ଯ୍ୟନ୍ତ କିଛି ଖାଇନ, ଚାଲ, ମୁଁ ତମକୁ ଖାଇବାକୁ ଦେବି।